ପ୍ଲସ୍ ଖବର ହିଁ।
ଓଡିଶା ରାଜ୍ୟ ବିଦ୍ୟାଳୟ ସମୂହ ତୀରନ୍ଦାଜ ପ୍ରତିଯୋଗିତା 2023-24 ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ। ବାମନଘାଟୀ ଉପଖଣ୍ଡ କୁସୁମୀ ବ୍ଲକ ଜୟପୁର ଅଧୀନସ୍ଥ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଓଡିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଏବଂ ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନ ମୟୂରଭଞ୍ଜ ଆନୁକୂଲ୍ୟରେ ଓଡିଶା ରାଜ୍ୟ ବିଦ୍ୟାଳୟ ସମୂହ ତୀରନ୍ଦାଜ ପ୍ରତିଯୋଗିତା 2023-24 ଉଦ୍ଘାଟନୀ ଉତ୍ସବ ସଭାପତି ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 14ରୁ 18 ବର୍ଷରୁ କମ୍ ବାଳକ ବାଳିକା ତୀରନ୍ଦାଜ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ ସଭାପତି ତାଙ୍କର ଅଭିଭାଷଣ ରଖିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାମନଘାଟୀ ଉପଖଣ୍ଡ ଉପଜିଲ୍ଲାପାଳ ଏବଂ ଉପଖଣ୍ଡ ମାଜିଷ୍ଟ୍ରେଟ୍ ସରୋଜ କୁମାର ଦାସ, ମୁଖ୍ୟ ବକ୍ତା ରୂପେ ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ପରୀକ୍ଷିତ ଦାସ, ସମ୍ମାନିତ ଅତିଥି ରୂପେ ସହକାରୀ ନିର୍ଦ୍ଦେଶକ ଶାରୀରିକ ଶିକ୍ଷା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କୈଳାସ ଚନ୍ଦ୍ର ସାହୁ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, କୁସୁମୀ ବିଡିଓ ଧନାଇ ଟୁଡୁ, କୁସୁମୀ ତହସିଲଦାର ଶିବପ୍ରସାଦ ମୁର୍ମୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି, ନିତ୍ୟାନନ୍ଦ ବାରିକ ଓ କୁସୁମୀ ବିଡିଓ କପିଳେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିଗଣ କ୍ରୀଡ଼ା ଉପରେ ସୁଚିନ୍ତିତ ବକ୍ତବ୍ୟ ରଖିଥିଲେ। କ୍ରୀଡ଼ାବିତ୍ମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କାର୍ଯ୍ୟକ୍ରମ ହୋଇଥିଲା। 23 ତାରିଖ ତୀରନ୍ଦାଜ ପ୍ରତିଯୋଗିତା ହେବା ପରେ ଆସନ୍ତାକାଲି 24 ତାରିଖ ଉଦ୍ଯାପନୀ ଉତ୍ସବ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ସଭା ଶେଷରେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥୀ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଓଡ଼ିଶାର ବହୁ ଜିଲ୍ଲାରୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷିକା ଯୋଗ ଦେଇଥିଲେ। ଉକ୍ତ ପ୍ରତିଯୋଗିତାରେ ଜନତା ହାଇସ୍କୁଲ ଜୟପୁରର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପାତ୍ର ତଥା ଶିକ୍ଷକ ଶିକ୍ଷିକାଗଣ ସୁକାନ୍ତ ସେଠୀ, ଦେବପ୍ରସାଦ ମୁର୍ମୁ, ସ୍ୱାତି ସିଂ, ଝୁମାରାଣୀ ନାୟକ, ଦେବାଶିଷ ପାତ୍ର, ଅନୁରାଧା ମହାନ୍ତ, ସୁବାସିନୀ ପ୍ରଧାନ, ବୀଣାପାଣି ମହାନ୍ତି, ଗଙ୍ଗାମଣି ମୁର୍ମୁ ଏବଂ ଧରିତ୍ରୀ ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏଠି ଭାଲୁବସା କପ୍ତିପଦାରୁ ଆସିଛି। ଆଉ ଆମେ ଏଇଠି ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳିକି ଷ୍ଟେଟ୍ ଲେବୁଲ୍କୁ ଆସିଛେ। ଆଉ ସବୁ ବର୍ଷ ଷ୍ଟେଟ୍ ଲେବୁଲ୍ ବହୁତ ଛୁଆ ପାଆନ୍ତି ନ୍ୟାସନାଲ୍ ପାଇଁ। ଏଥର ବି ଆଶା ଅଛି ପାଇବା ବୋଲି।
ଆଚ୍ଛା, ତ କେତେ କେତେ ଜାଗାରେ ଖେଳି ସାରିଲଣି?
ପ୍ରାୟ ଚାରି ଜାଗା।
ଚାରି ଜାଗା। ଆଉ ଏଠି କେତେ, ମାନେ 5 ନମ୍ବର ଆଜି ଏଠି ପହଞ୍ଚିଛ।
ତୁମକୁ କେତେ ଖୁସି ଲାଗୁଛି ହେବା ପରେ? କାଲି ଯେଉଁ ଖେଳିବ, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି ଆଉ।
ହଉ, ଥାଉ, ସେତିକି ଥାଉ।
ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଁ ଶୁଭକାମନା କରୁଅଛି ଏବଂ ଏଠି ଯେଉଁମାନେ ଏହି ପ୍ରତିଯୋଗିତାରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ରାଜ୍ୟର ତଥା ଦେଶର ନାଁ କରିବେ ବୋଲି ମୁଁ ଆଶା କରୁଛି।
ଆଜିକାର ପ୍ରୋଗ୍ରାମରେ କ'ଣ କ'ଣ, କିଏ କିଏ ଆସିଥିଲେ?
ଆଜିକା ପ୍ରୋଗ୍ରାମରେ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟ ଏବଂ ସମ୍ମାନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସ ମହୋଦୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଆମ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ କପିଳେନ୍ଦ୍ର ଦାସ, ଆମର ରାଜ୍ୟ କ୍ରୀଡ଼ା ସଂଘର କୈଳାସ ଚନ୍ଦ୍ର ଦାସ ମହୋଦୟ ଏବଂ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗୀରଥୀ ମଲ୍ଲିକ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ, 22, 23 ଏବଂ 24 ତାରିଖ। ଏବଂ ମୁଁ ସମସ୍ତଙ୍କର ଶୁଭକାମନା କରୁଅଛି।
ଆଉ ଏଇଟା ସାର୍ ଜିଲ୍ଲା ସ୍ତରୀୟ ନା ରାଜ୍ୟସ୍ତରୀୟ?
ଏଇଟା ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା, ଅଣ୍ଡର 7 14 ଆଉ ଅଣ୍ଡର 17, ବାଳକ ବାଳିକା।
ଆଉ ଏଠୁ ଯିଏ ଜୟଯୁକ୍ତ ହେବ, ସେଠି କୋଉଠି ଖେଳିବେ ତାହେଲେ?
ଏଠି ଯେଉଁମାନେ ଜୟଯୁକ୍ତ ହେବେ, ଗୁଜୁରାଟରେ ଆମର ନଭେମ୍ବର ଫାର୍ଷ୍ଟ ୱିକ୍ରେ ଅନୁଷ୍ଠିତ ହେବ, ସେଇଠି ସେମାନେ ଭାଗ ନେବେ।
ହେଲା।
ଠିକ୍ ଅଛି ସାର୍, thank you.
Odisha plus.